ଗାଁ ପୋଖରୀରେ ଘୁରି ବୁଲୁଛି 7 ଫୁଟର ବଉଳା କୁମ୍ଭୀର। ଲୋକଙ୍କୁ ଦେଖିଲେ ପାଣିରେ ବୁଡ଼ି ଯାଉଛି। ପୁଣି ଲମ୍ବା ବେକ ଟେକି ଲୋକଙ୍କୁ ଦେଖି ଛକି ଯାଉଛି। ମଣିଷ ବାସ୍ନା ପାଇ ସୁଯୋଗକୁ ଉଣ୍ଡାଳି ବୁଲୁଛି। ଟିକିଏ ସୁଯୋଗ ମିଳିଲେ ଝାମ୍ପି ନେବା ପାଇଁ ଅନାଇ ବସିଛି ବଉଳା କୁମ୍ଭୀର। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଅଞ୍ଚଳରେ କୁମ୍ଭୀରମାନଙ୍କ ଉପଦ୍ରବ୍ୟ ବଢ଼ିବାରେ ଲାଗିଛି। କୁମ୍ଭୀରମାନେ କେତେବେଳେ ରାସ୍ତାରେ ବୁଲୁଛନ୍ତି ତ କେତେବେଳେ ବାଡ଼ି ଓ ପୋଖରୀରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହାତିନା ପଞ୍ଚାୟତ ଏଣ୍ଡିଳାପୁର ଗାଁର ଅଜୟ ନାୟକଙ୍କ ପୋଖରୀରେ 7 ଫୁଟ 5 ଇଞ୍ଚ ଲମ୍ବର ଏକ ବଉଳା କୁମ୍ଭୀର ପାଣିରେ ଉତ୍ପାତ କରୁଥିଲା। ପୋଖରୀ ପାଣିକୁ ଦୁଇ ଭାଗ କରୁଥିଲା। ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଅଜୟ ନାୟକ। ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଡାକ ଶୁଣି ଗାଁ ଲୋକେ ଆସି ରାଜନଗର ବନ ବିଭାଗକୁ ଜଣାଇଥିଲେ। ରାତି 2ଟା ସମୟରେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ବାଉଁଶଗଡ଼ ନଦୀରେ ଛାଡ଼ିଥିବା ନେଇ ଜଣାପଡ଼ିଛି। ତେବେ ଏହି ନିକଟରେ ମହାକାଳପଡ଼ା ବ୍ଲକର ଜଣେ ମତ୍ସ୍ୟଜୀବୀଙ୍କୁ ନଦୀ କୂଳରୁ ଟାଣି ନେଇ ମାରି ଦେଇଥିଲା। ନଦୀକୂଳିଆବାସୀଙ୍କ ମନରୁ କୁମ୍ଭୀର ଭୟ ଲିଭି ନଥିଲା ବେଳେ ଏବେ ଗାଁ ପୋଖରୀରେ କୁମ୍ଭୀରକୁ ନେଇ ଆତଙ୍କିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। କୁମ୍ଭୀର ବନାମ ମଣିଷ ଲଢ଼େଇ ଭିତରେ ମଣିଷର ଅକାଳ ମୃତ୍ୟୁ ଘଟୁଛି ବୋଲି ଅଭିଯୋଗ ଉଠିଲାଣି। Bureau report, SM news.